ବ୍ରହ୍ମପୁରର ଭଞ୍ଜନଗରରେ ଆମେ ଖାଉଛୁ ହୋଟେଲରେ ଗୋଟେ। ଜଲ୍ଦି ଖାଇବ ବେଲେ ଆସ, ନହେଲେ ଶେଷ ହେଇଯିବ। ଭାତ, ଡାଲି, ଚିକେନ୍, ଦହି ବାଇଗଣ, କି ମଜା ହେ! ତମେ ଆଇଲନି, ମୁଁ ଖାଇଦେଲି। ଆଗକୁ ବଢ଼ିଆ ଭିଡ଼ିଓ ଦେଖିବା।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଯିବା ବୁଗୁଡ଼ା, ଯେଉଁଟାକି ଭଞ୍ଜନଗରଠୁ 40 କିଲୋମିଟର, 45 କିଲୋମିଟର ପାଖାପାଖି ହେଇଯିବ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ ଆପଣଙ୍କର 120 ୟା 25 କିଲୋମିଟର ହେଇଯିବ। ତ ଆମେ ଯିବା, ବହୁତ ବଢ଼ିଆ ଜାଗା, ବହୁତ ମସ୍ତ ଜାଗା, ଯେଉଁଟାକି ଦର୍ଶନ କରିବା ଭୋଲେ ବାବାଙ୍କୁ। ଚାଲ। ଆମକୁ ସେଇ ପାହାଡ଼ ଉପରକୁ ଯିବାର ଅଛି, ଭୋଲେ ବାବାଙ୍କୁ ଦେଖା କରିବାର ଅଛି। ବହୁତ ମସ୍ତ ଜାଗା ହେଇଛି, ବହୁତ ଅସମ ଜାଗା ହେଇଛି, ସବୁକିଛି ଆପଣ ସେଇଠି ପାଇପାରିବେ। ବ୍ରହ୍ମପୁର ଆସିଛ ତ ବ୍ରହ୍ମପୁରିଆ ଭାଷା ନ କହିଲେ କିଛି ମଜା ଲାଗିବନି। ଖଟା ପାଣି ଯଦି ପିଇବନି ତାହେଲେ କି ମଜା ହେ, ତମେ କି ଜାଣିବ ହେ। ସମାନ ଏକା ବୁଦ୍ଧ କୋଲ ଯିବା, ଖେଳ କରିବା, ଶହେ ଶହେରେ ଖେଳ। ଫାଇନାଲି ସେ ଜାଗାକୁ ଆମେ ପହଞ୍ଚି ଯାଇଛେ, ଯେଉଁଟାକି ମୋତେ ବହୁତ ଆନନ୍ଦିତ କରିଦେଇ ସାରିଲାଣି। ବୁଦ୍ଧଖୋଲ ଯେଉଁଟାକି ତିଆରି ଚାଲିଛି, ଲେଖାଲେଖି ଚାଲିଛି, ମଜା ଲାଗୁଛି ଦେଖିବାକୁ। ପାହାଡ଼ ଉପରେ ପାହାଡ଼, ଝରଣା ଦେଖିବାକୁ ମିଳିବ। ଏଇଠି ସେଇ 374ଟା ପାହାଚ ଅଛି। ତ ଆମେ ଏପଟେ ବି ଯିବା, ତାପରେ ରାସ୍ତାରେ ବି ଯିବା, ଦୁଇଟା ଯାକ ଯିବା। ସବୁ ଜାଗା ଦେଖେଇବି ମସ୍ତ ମସ୍ତ, ଯେଉଁଟାକି ଭୋଲେ ବାବାଙ୍କ ବହୁତ ବଡ଼ ମୂର୍ତ୍ତି ଅଛି, ମସ୍ତ ଦେଖାଯାଉଛି। ବାବା, ତୁମକୁ ଏଇଠି ହିଁ ନମସ୍କାର, ପ୍ରଣାମ, ଏଇଠୁ ପ୍ରଣାମ ଭୋଲେ ବାବା, ଲଭ୍ you. ତ କିଛି ଲୋକ ସିଡ଼ି ପଟେ ବି ଆସୁଛନ୍ତି, ଯେଉଁଟାକି ଆମେ ବି ଯିବା, ଦେଖେଇବି ତୁମକୁ, କିଛିଟା ଜାଗା ଦେଖେଇବି। ତ ଏଇଠି ଘର ବି ଅଛି, ସବୁ କିଛି ଅଛି। ଫ୍ରେଣ୍ଡସ୍ ମାନେ, ଆପଣ ବି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ଅଛି, ମନ ଲାଖିଯିବ ଆପଣଙ୍କର ଏଇଠି ଆସିକି ଯଦି, ପୁରା ମନ ପୁରା ଲାଖିଯିବ। ଦେଖୁଛ ତ, ସମାନ ଏକା ପାହାଡ଼ ଉପରେ ପାହାଡ଼, କି ମଜା ହେ, କି ମଜା, ଅସମ ଲାଗୁଛି। ମା ପାର୍ବତୀ ବି ଅଛନ୍ତି, ଭୋଲେ ବାବା ବି ଅଛନ୍ତି। ଆଗକୁ ଗଲେ ଆମର ହନୁମାନ ବି ପଡ଼ିବେ, ଯେଉଁଟାକି ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି ଏଇଠି, ଆଉ ଏଇଟା ପୁରା ପାହାଡ଼ ମଝିରେ ଅଛି। ଜାଗା ଦେଖିବାକୁ ମଜା, ଏ ମଜା ଆଉ କେଉଁଠି ପାଇବେନି। ଦେଖନ୍ତୁ, ଏଇ ପାହାଚ ପାହାଚରେ ଆମେ ଯିବା ଉପରକୁ, ଯେଉଁଟାକି 374ଟା ଅଛି। ତ ସେଇଟା ବି ଦେଖେଇବି, ଯେଉଁଟାକି ରୋଡ଼ରେ ବି ଯାଇ ହେବ, ବାଇକ୍ ନେଇକି, କାର୍ ନେଇକି, ସେଇ ରାସ୍ତା ବି ଦେଖେଇବି। ଭାବୁଛି ନେକ୍ସଟ ଆମ ଜୀବଜନ୍ତୁ ଉପରେ ବ୍ଲଗ୍ ବନେଇବି, ଯେଉଁଟାକି ନନ୍ଦନକାନନ ଯିବା ହାରି ନା ଆଉ କେଉଁଠିକି ଯିବା ଦେଖିବା, ଚନ୍ଦକା ଯିବା ନହେଲେ। ଦେଖନ୍ତୁ ହନୁମାନଙ୍କ ମୂର୍ତ୍ତି, ଯେଉଁଟାକି ବହୁତ ବଢ଼ିଆରେ ବନେଇଛନ୍ତି କିଛିଟା। ଫାଇନାଲି ପୁଣି ଥରେ ଫାଷ୍ଟରୁ ଆସିଗଲି। ବୁଦ୍ଧ କଲେଜ ଲେଖା ହେଇଛି ଷ୍ଟାର୍ଟିଂରୁ। ମୁଁ ଚାହିଁଥାନ୍ତି ଯଦି ମଝିରୁ ବି ଯାଇପାରିଥାନ୍ତି, କିନ୍ତୁ ଆପଣ ଦେଖିବା ପାଇଁ ଚାହୁଁଥିଲେ 374 ଯେଉଁ ପାହାଚ ଅଛି, ଧୀରେ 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 ଚଳିବ। ମୋତେ ତ ଏବେଠୁ ହିଁ ଗୋଡ଼ ହାତ ପେନ୍ ହେଲାଣି। ଭୋଲେ ବାବାଙ୍କୁ ଦେଖା କରିବାର ଅଛି ତ ଟିକେ କଷ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍ ମାନେ, ମଜା ଲାଗିବ। ଏପଟେ ବି ଆପଣ ଯଦି ଯାଉଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ, କାରଣ ଜଙ୍ଗଲ ଜଙ୍ଗଲ ଭିତରେ ଯିବେ ନା। ଫାଇନାଲି ଆମେ ପହଞ୍ଚିଗଲୁ। ତ ଏବେ ଟିକେ ବସିବା, ଗୋଡ଼ ହାତ ପେନ୍ ହେଲାଣି, ତାପରେ ଆଉ ଥରେ ଷ୍ଟାର୍ଟ କରିବା। ସିଡ଼ିରେ ଜଙ୍ଗଲ ରାସ୍ତାରେ ତ ସରିଗଲା, ଏବେ ଯିବା ରୋଡ଼ରେ ବାଇକ୍ ନେଇକି। ଫାଇନାଲି ଆମେ ବାଇକ୍ରେ ବି ପହଞ୍ଚିଗଲୁ। ତ ଆସ ବୁଦ୍ଧଖୋଲ ପାଖରେ ପହଞ୍ଚିଗଲେ, ଯେଉଁଟାକି ଉପରେ ରାସ୍ତାରେ ଅଛି। ତ କିଛି ଦେଖିବା, ଭୋଲେ ବାବାଙ୍କୁ ଦର୍ଶନ କରିବା, ଭୋଲେ ବାବାଙ୍କର ପାଦୁକା ନେବା, ଚରଣ ସ୍ପର୍ଶ କରିବା। ଦେଖନ୍ତୁ, ଏପଟେ ଦେଖାଯାଉଛି ବୁଗୁଡ଼ା ସହର, ଗାଁ, ଭିଲେଜ ସବୁକିଛି। ତ କିଛି ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ହେଲେ ଆସନ୍ତୁ ଆପଣ ବୁଦ୍ଧଖୋଲ, ଦେଖିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ବହୁତ ପୁରୁଣା ମନ୍ଦିର ଏଇଠି ଶିବଙ୍କର, ଯେଉଁଟାକି କେଦାରନାଥ ଭଳିଆ ଲାଗିବ, ଆପଣ ଫିଲ୍ କରିବେ ସେଇଭଳିଆ, କିନ୍ତୁ ଏତେ ବି ନୁହେଁ, ବହୁତ ବଢ଼ିଆ ଲାଗିବ। ଅସମ ଜାଗା, ଆପଣଙ୍କୁ ଦେଖିବାକୁ ବହୁତ। ଫାଇନାଲି ଆମେ ବାବାଙ୍କୁ ଦେଖା ହେଇଗଲେ, ଭୋଲେ ବାବାଙ୍କୁ ଦର୍ଶନ ହେଇଗଲା, ଘଣ୍ଟି ବଜେଇଦେଲି। ଆଉ ଭଗବାନ ସମସ୍ତଙ୍କୁ ଏଇ କୋଭିଡ଼ରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଭଲରେ ରଖନ୍ତୁ, କାହାର କିଛି ନ ହଉ। ଆଉ ଆମେ ଏଠି ବୁଲାବୁଲି କରୁଛୁ, ମୋତେ ବି ଟିକେ ରକ୍ଷା କର, ମୋତେ ବି ଭଲରେ ରଖ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଗଞ୍ଜାମରେ ବହୁତ ବହୁତ ଭଲ ଭଲ ପ୍ଲେସ୍ ଅଛି, ଯେଉଁଟାକି ଭଗବାନଙ୍କର ପୁରାତନ ପୁରାତନ ମନ୍ଦିର, ଯେଉଁଟାକି ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ଏଇଠି ଗୋଟେ ଗୁମ୍ଫା ବି ଅଛି, ଯେଉଁଟାକି ମୁଁ ଜାଣିନଥିଲି, ମୁଁ ଲେଟ୍ରେ ଜାଣିଲି, ଯେଉଁଟାକି ମୁଁ ସିଡ଼ିରେ ଆଉ ବାଇକ୍ରେ ଆସିବାରେ ବହୁତ ଟାଇମ୍ ଲସ୍ ହେଇଗଲା, ନହେଲେ ମୁଁ ସେଇଟା ବି ଆପଣଙ୍କୁ ଦେଖେଇଥାନ୍ତି। I think ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇବି ସେଇଟା ପାଇଁ। ହେ ଭୋଲେ ବାବା, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ମୋତେ ସଦ୍ବୁଦ୍ଧି ଦିଅ, ମୋ ଚ୍ୟାନେଲକୁ ଟିକେ ଗ୍ରୋଥ୍ କରାଅ, ବସ୍ ଆଉ କିଛି ମାଗୁନି। ଓମ୍ ନମଃ ଶିବାୟ। ହଁ, ମୁଁ ଆପଣଙ୍କୁ କହୁଥିଲି ଏଇଠି ଗୋଟେ ଗୁମ୍ଫା ଅଛି, ଯେଉଁଟାକି ମୋତେ ପଛରେ ଜଣାପଡ଼ିଲା। ମୁଁ ନହେଲେ ସିରିୟସଲି ଜାଣିଥିଲି ଫାଷ୍ଟରୁ, ମାନେ ଜାଣିଥିଲି, ମୋର ଖ୍ୟାଲ ହେଲାନି, ମନେ ପଡ଼ିଲାନି, ସେଇଟା ମୁଁ ଦେଖେଇ ପାରିବିନି ଆପଣଙ୍କୁ। ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି। ଯଦି ମୁଁ ଏବେ ଯାଉଛି ତ ମୋତେ ରିଟର୍ଣ୍ଣ କରିବାକୁ ବହୁତ ଟାଇମ୍ ଲାଗିଯିବ, ଯେଉଁଟାକି ମୁଁ ଭାବୁଛି ଆଉ ଗୋଟେ ବ୍ଲଗ୍ ବନେଇବି ସେଇଟା ପାଇଁ, ତ ସେଇ ଭିଡ଼ିଓ ଦେଖିବା ପାଇଁ। ତ ସେଇ ଭିଡ଼ିଓ ବି ବହୁତ ବଢ଼ିଆ ଜାଗା, ଯେଉଁଟାକି ମୁଁ ଦେଖିନି କେବେ, ଏଇଠିର ଲୋକମାନଙ୍କଠୁ କିଛି ଶୁଣିଲି। ଦେଖନ୍ତୁ, କ୍ୟାମେରା ଉଲ୍ଟା ଉଲ୍ଟା ହେଇକି କ'ଣ ହେଇଯାଉଛି, କିନ୍ତୁ ଜାଗା ଦେଖନ୍ତୁ ଆପଣ, ଜାଗା କେଉଁ ଭଳିଆ ଲାଗୁଛି। ଏଇ ଜାଗାରୁ ଷ୍ଟାର୍ଟ ହେଉଛି ଆମର ଗୁମ୍ଫା ଆଡ଼କୁ ଯିବାକୁ ରାସ୍ତା। ସେପଟେ ଯେଉଁ ଜଙ୍ଗଲ ରାସ୍ତା ଅଛି, ଜଙ୍ଗଲ ରାସ୍ତା ଆଡ଼କୁ ଦେଖନ୍ତୁ, ସେଠି ଲେଖା ବି ହେଇଛି 2 କିଲୋମିଟର ଆଗକୁ ଗଲେ ମଙ୍କି, 2 କିଲୋମିଟର ଆଗକୁ ଗଲେ ଆପଣଙ୍କୁ ସେଇ ଗୁମ୍ଫା ପଡ଼ିବ, ଯେଉଁଟାକି ମୁଁ ତା ବିଷୟରେ ବେଶୀ କିଛି ଜାଣିନି। ତ ଏଇଠିର ନନାଙ୍କୁ ପଚାରିଲି, ବ୍ରାହ୍ମଣଙ୍କୁ ପଚାରିଲି, ସେ କହିଲେ ହଁ, ଏଇଠି 2 କିଲୋମିଟର ପଡ଼ିବ। ଦେଖନ୍ତୁ, ଲେଖା ବି ହେଇଛି। ଏବେ ତ ଯାଇ ହେବନି, ବାବା କ୍ଷମା କରିବେ। ତ ନେକ୍ସଟ ଭିଡ଼ିଓରେ ପକ୍କା ଏଇ ସେଇ ଗୁମ୍ଫାର ନେକ୍ସଟ ଭିଡ଼ିଓ ମୁଁ ବନେଇବି ପୁଣି ଥରେ ଆସିଲେ। ଏବେ ତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି। ଫାଇନାଲି ସବୁକିଛି ଦେଖାଗଲା, ଯେଉଁଟାକି ସବୁକିଛି ଗୁମ୍ଫା ବି ଦେଖେଇଲି, ମନ୍ଦିର ବି ଦେଖେଇଲି, ବାବାଙ୍କ ମୂର୍ତ୍ତି ବି ଦେଖେଇଲି। ଏବେ ମଙ୍କି, ମାଙ୍କଡ଼ଠୁ ଟିକେ ସାବଧାନ ରହିବେ, ମଙ୍କିଠୁ ଟିକେ ସାବଧାନ ରହିବେ, ସେ ବହୁତ ହଇରାଣ କରୁଛନ୍ତି। ଯେଉଁଟାକି ମେନ୍ ଜିନିଷ ଦେଖିବାର ଅଛି, ସେଇଟା ଏବେ ଦେଖେଇବି, ଯେଉଁଟାକି ମୁଁ ଗାଧୋଇବାକୁ ବି ଯିବି, ଭିଡ଼ିଓ ସୁଟ୍ କରିପାରିବିନି ସାୟଦ। ଦେଖନ୍ତୁ, ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ହେଉଛି, କିଛି ଭୁଲ ହେଉଛି ମୋ ଦ୍ୱାରା, ତ ଆପଣ ମୋତେ ଠିକ୍ କରିବା ପାଇଁ କମେଣ୍ଟରେ କୁହନ୍ତୁ। ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। କୋଭିଡ଼ରୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋତେ ବି ଭଲରେ ରଖନ୍ତୁ, ଆଉ ଆଗକୁ ବଢ଼ି ଚାଲିବା।